ସୁନା ଏବଂ ରୂପା ଦର ସମସ୍ତଙ୍କ ଭିତରେ ଚିନ୍ତା ବଢ଼ାଇ ଦେଇଥିଲା, କାହିଁକିନା ଯେଉଁପରି ଭାବରେ ସୁନା ଏବଂ ରୂପାର ଅହେତୁକ ଦର ବୃଦ୍ଧି ସାମ୍ନାକୁ ଆସିଥିଲା ଆପଣ ବିଶ୍ୱ ବଜାରରେ ଏବଂ ସୁନା ଏବଂ ରୂପାର ଯେମିତି ଭାବରେ ଗ୍ରହଣୀୟତା ଏବଂ ନିବେଶକମାନଙ୍କର ପ୍ରଥମ ପସନ୍ଦ ପାଲଟିଥିଲା, ତାର ପ୍ରଭାବ ସିଧାସଳଖ ଆମ ପକେଟ୍ ଉପରେ ହୋଇଥିଲା। ସୁନା ଏବଂ ରୂପାର ଅହେତୁକ ଦର ବୃଦ୍ଧି ଚିନ୍ତା ବଢ଼ାଇ ଦେଇଥିଲା ଏବଂ ୟା ଭିତରେ ଲଗାତାର 2 ଦିନ ହେଲାଣି ସୁନା ଏବଂ ରୂପାର ରେଟ୍ କମୁଥିବା ନଜରକୁ ଆସିଲା, ଯାହାଫଳରେ ଟିକେ ଆଶ୍ୱସ୍ତ ହେଲେ ଗ୍ରାହକ ଏବଂ ବ୍ୟବସାୟୀମାନେ ମଧ୍ୟ ଟିକେ ଆଶ୍ୱସ୍ତ ହେଲେ। ସେମାନଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଲା କି କିଛି ଦିନ ପର୍ଯ୍ୟନ୍ତ କିମ୍ବା କିଛି ସମୟ ପର୍ଯ୍ୟନ୍ତ ହୁଏତ ଏ ଟ୍ରେଣ୍ଡ ବଜାୟ ରହିବ। ଏବଂ ଆଜି ଆପଣ ଯେମିତି ଜାଣିଛନ୍ତି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ନବମ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ନବମ ଥର ପାଇଁ ଏ ଯେଉଁ ବଜେଟ୍ ଐତିହାସିକ ବଜେଟ୍ ବୋଲି କୁହାଯାଉଛି, କାହିଁକିନା ଏଇ ବଜେଟ୍ର ଇମ୍ପାକ୍ଟ ପଡ଼ିଛି ସୁନା ଏବଂ ରୂପାର ଦର ଉପରେ ଏବଂ ସୁନା ରୂପା ଦର ହ୍ରାସ ପାଇଛି। ଆଗାମୀ ସମୟରେ, ମାନେ ଆଜି ଯଦି ହ୍ରାସ ହୋଇଛି, ଆଜି ଅଳ୍ପ ସମୟ ପାଇଁ ମାର୍କେଟ ଖୋଲିଥିଲା, ଆସନ୍ତାକାଲି ଆଉ ଟିକେ ଏକ୍ସପେକ୍ଟ କରାଯାଉଛି ଗ୍ରାହକଙ୍କ ଠାରୁ କିମ୍ବା ଆଉ ଟିକେ ନିବେଶକମାନେ ଆଶା ରଖୁଛନ୍ତି କି ହୁଏତ ଏ ଦର ହ୍ରାସ ଏମିତି କଣ୍ଟିନ୍ୟୁ ରହିବ, ଆସନ୍ତାକାଲି ଆଉ ଟିକେ ଦର କମିପାରେ। ୟାକୁ ନେଇକି ଆକଳନ ଭିତରେ ଆମେ କେତେ ଗୁଡ଼ିଏ ପ୍ରମୁଖ ପଏଣ୍ଟ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚାହିଁବୁ କି ସୁନା ଏବଂ ରୂପା ଦର ହ୍ରାସ କାହିଁକି ଏବଂ କେଉଁ ପରିସ୍ଥିତିରେ ସାମ୍ନାକୁ ଆସୁଛି ଏବଂ ଏ ନେଇକି କ'ଣ ସୂଚନା ରହୁଛି ଗ୍ରାହକ ଏବଂ ନିବେଶକଙ୍କ ପାଇଁ। ପ୍ରଥମ ପଏଣ୍ଟ କ୍ରମରେ ବଜାରରେ ହଠାତ୍ ହ୍ରାସ ପରିଲକ୍ଷିତ ହେଲା। ୟାର ତିନିଟି କ୍ୟାଟାଗୋରୀ ଅଛି। ଗୋଟେ ହେଉଛି ଏମ୍ସିଏକ୍ସରେ ଝଟକା, ସୁନା ଦର ଏବଂ ରୂପା ଦର। ଏମ୍ସିଏକ୍ସ କଥା ଯେତେବେଳେ ଆମେ କହୁଛେ, ବଜେଟ୍ ଘୋଷଣା ହେବା ପରେ ପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ଏବଂ ରୂପା ଦରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହେଲା, ଯାହାକି ଗ୍ରାହକଙ୍କୁ ସନ୍ତୁଷ୍ଟି ଦେଲା ଏବଂ ଏମିତି ଟ୍ରେଣ୍ଡ ଆଗକୁ କଣ୍ଟିନ୍ୟୁ ରହିବ ବୋଲି ଆକଳନ ରହୁଛି। ଅବଶ୍ୟ ଏଟା ବି ଆପଣ ଜାଣିଛନ୍ତି କି ଯେତେବେଳେ ମାର୍କେଟରେ ଆପଣ ଇନଭେଷ୍ଟମେଣ୍ଟ ଧାରାକୁ ଓହ୍ଲାଉଛନ୍ତି, market investments are subject to market risk ସବୁବେଳେ କୁହାଯାଏ। ଏବେ ଆପଣଙ୍କୁ ବର୍ତ୍ତମାନର ଯଦି ଟ୍ରେଣ୍ଡ ବିଷୟରେ କହିବାକୁ ଚାହିଁବୁ, ତାହେଲେ ଏମ୍ସିଏକ୍ସରେ ଝଟକା ମାନେ ବଜେଟ୍ ଘୋଷଣା ସମୟରେ ସୁନା ଏବଂ ରୂପା ଦରରେ ଗୋଟେ ବଡ଼ ହ୍ରାସ ପରିଲକ୍ଷିତ ହେଲା, ଯାହାକି ସାମୟିକ ଆଶ୍ୱସ୍ତି ଦେଉଛି ଗ୍ରାହକମାନଙ୍କୁ। ସେକେଣ୍ଡ ପଏଣ୍ଟ ଆପଣ ଯଦି ଦେଖିବେ, ସୁନା ଦର, ସୁନା ଫ୍ୟୁଚର୍ସ ପ୍ରାୟ 6% ହ୍ରାସ ହେଲା ଏବଂ 10 ଗ୍ରାମ ପିଛା ସୁନାର ରେଟ୍ 1,43,000 ଉପରେ ବର୍ତ୍ତମାନ ଅଛି। ଯେଉଁ ଚିନ୍ତା ବଢ଼ିଥିଲା 1,80,000 ପର୍ଯ୍ୟନ୍ତ ଐତିହାସିକ ସ୍ତରକୁ ଯେତେବେଳେ ସୁନାର ଦର ଛୁଇଁଥିଲା, ତାପରେ ଚିନ୍ତା ବଢ଼ିଯାଇଥିଲା ଏବଂ ଅନୁମାନ କରାଯାଉଥିଲା କି ହୁଏତ 2 ଲକ୍ଷ ପର୍ଯ୍ୟନ୍ତ ଏ ସଂଖ୍ୟା ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ସେଥିରେ ଟିକିଏ ହ୍ରାସ ହୋଇଥିବା ପରିଲକ୍ଷିତ ହୋଇଛି ଏବଂ 6% ହ୍ରାସ ପାଇଁ ସଂଖ୍ୟା ବର୍ତ୍ତମାନ ହୋଇଛି 10 ଗ୍ରାମ ପିଛା 1,43,205 ଟଙ୍କା। ସୁନାର ରେଟ୍ କଥା କହୁଛୁ। ଯଦି ଟିକେ ଆସିବା ରୂପା ଦର କଥା ଉପରେ ଯଦି ଚର୍ଚ୍ଚା ଆଲୋଚନା କରିବା, ଯେମିତି ଆପଣ ଜାଣିଛନ୍ତି ରୂପା 4 ଲକ୍ଷ ପର୍ଯ୍ୟନ୍ତ ଛୁଇଁଥିଲା, 4 ଲକ୍ଷ ଉପରେ ହୋଇଯାଇଥିଲା ରୂପାର 1 କିଲୋଗ୍ରାମ ପିଛା ରେଟ୍ ଏବଂ ରୂପା ଦରରେ ମଧ୍ୟ ହ୍ରାସକୁ ସମସ୍ତେ ଅପେକ୍ଷା କରିଥିଲେ। ଗତକାଲି ମଧ୍ୟ ନଜରକୁ ଆସିଥିଲା ବଜାରରେ 55,000 ପର୍ଯ୍ୟନ୍ତ ରୂପା ରେଟ୍ କମିଥିବା, 3 ଲକ୍ଷ 50 ପର୍ଯ୍ୟନ୍ତ ଆସିଯାଇଥିଲା ରୂପା ଦର। ତେବେ ଆଜିର ଯଦି କଥା କହିବା, ରୂପା କିଲୋଗ୍ରାମ ପିଛା ପ୍ରାୟ 1,25,000 ପର୍ଯ୍ୟନ୍ତ ଖସି ସାରିଛି ଏବଂ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି 2,74,410, 2,74,410 ପର୍ଯ୍ୟନ୍ତ ପାଖାପାଖି ବର୍ତ୍ତମାନ ରୂପାର ଦର ନଜରକୁ ଆସିଛି ଏବଂ ଏହା ବଜେଟ୍ର ମଧ୍ୟ ପ୍ରଭାବ ବୋଲି କୁହାଯାଉଛି। ଯେମିତି ଭାବରେ ରୂପାର ଦର ବଢ଼ୁଥିଲା, ଚିନ୍ତା ବଢ଼ାଉଥିଲା, ଯେହେତୁ ପର୍ବପର୍ବାଣୀ ସମୟ ଏବଂ କାହାକୁ ଗିଫ୍ଟ ଆକାରରେ ଆମେ ରୂପାକୁ ବ୍ୟବହାର କରିଥାଉ, ରୂପା କିଣିଥାଉ କିମ୍ବା ଯେକୌଣସି ଆପଣ ଯଦି କୌଣସି କମ୍ପାନୀ କଥା କହିବେ, କମ୍ପାନୀରେ ମଧ୍ୟ ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ମଧ୍ୟ ରୂପାର ବ୍ୟବହାର କରାଯାଇଥାଏ, ସେଥିପାଇଁ ରୂପା ଦର ବଢ଼ୁଥିବା ନଜରକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ରୂପାର ଦର ହ୍ରାସ ହୋଇଥିବା ଆଶ୍ୱସ୍ତି ଦେଇଛି ସେଇ ଗ୍ରାହକମାନଙ୍କୁ, ଆଶ୍ୱସ୍ତି ଦେଇଛି ସେଇ ନିବେଶକମାନଙ୍କୁ ଏବଂ ତା ସହିତ ଆଶ୍ୱସ୍ତି ଦେଇଛି ଯେଉଁମାନେ ବ୍ୟବସାୟୀ ଅଛନ୍ତି କିମ୍ବା ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଯେଉଁ ଓନରମାନେ ଅଛନ୍ତି, ଯେଉଁମାନେ ୟାକୁ ପ୍ରଡକ୍ଟ ହିସାବରେ ୟୁଜ୍ କରୁଥିଲେ, ସେମାନଙ୍କୁ ମଧ୍ୟ ଆଶ୍ୱସ୍ତି ଦେଇଛି। ଏବଂ ଯଦି ସେକେଣ୍ଡ ପଏଣ୍ଟକୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଦର ହ୍ରାସର ମୁଖ୍ୟ କାରଣ କ'ଣ କ'ଣ ରହିଛି? ଦର ବୃଦ୍ଧିର ମୁଖ୍ୟ କାରଣ ନେଇକି ଆପଣଙ୍କୁ ପୂର୍ବରୁ ଅବଗତ କରାଇଥିଲୁ। ଦର ବୃଦ୍ଧି ସୁନା ଏବଂ ରୂପାର ମୁଖ୍ୟ କାରଣ ରହିଥିଲା ଟ୍ରମ୍ପଙ୍କର ଯେଉଁପରି ଭାବରେ ବିଦେଶିକ ନୀତି, ଟ୍ରମ୍ପଙ୍କର ଯେଉଁପରି ଭାବରେ ଟାରିଫ ନୀତି ରହିଥିଲା, ତାର ପ୍ରଭାବ ମାର୍କେଟ ଉପରେ ପଡ଼ିଥିଲା। ନିବେଶକମାନେ ଏଇ ଦୁଇଟି ଧାତୁକୁ ନିବେଶର ପ୍ରମୁଖ ମାଧ୍ୟମ ହିସାବରେ ଚୁଜ୍ କରୁଥିଲେ। ବ୍ୟାଙ୍କିଂ ସେକ୍ଟର ମାନେ ସେମାନେ ବିନିମୟର ମୁଖ୍ୟ ଧାରା ହିସାବରେ ଏଇ ଦୁଇଟି ଧାତୁକୁ ଚୟନ କରୁଥିଲେ, ସେଥିପାଇଁ ଦର ବୃଦ୍ଧି ହେଉଥିଲା। ଯଦି ଦର ହ୍ରାସ କଥା ଆପଣଙ୍କୁ କହିବାକୁ ଚାହିଁବୁ, ସେଥିରେ ବି ତିନିଟି ପଏଣ୍ଟ ରହୁଛି। ଗୋଟେ ହେଉଛି ପ୍ରଫିଟ୍ ବୁକିଂ, ଦ୍ୱିତୀୟ ହେଉଛି ଆମଦାନୀ ଶୁଳ୍କ ଏବଂ ଅନ୍ୟଟି ହେଉଛି ଅନ୍ତର୍ଜାତୀୟ ପ୍ରଭାବ। ପ୍ରଫିଟ୍ ବୁକିଂ କଥା ଯେତେବେଳେ ମୁଁ ଆପଣଙ୍କୁ କହୁଛି, ବଜେଟ୍ ପୂର୍ବରୁ ନିବେଶକମାନେ ଟ୍ରାଏ କ'ଣ କରୁଥିଲେ? ନିଜର ଯେଉଁ ସୁନା ଏବଂ ରୂପା ସେମାନେ ଗଚ୍ଛିତ ରଖିଛନ୍ତି, ସେ ସବୁ ସୁନା ଏବଂ ରୂପାର ଲାଭ ପାଇବା ପାଇଁ, କାହିଁକିନା କାଳେ ବଜେଟ୍ରେ ଏମିତି କିଛି ନଜରକୁ ଆସିବ କି କାଳେ ହଠାତ୍ ଏମାନଙ୍କ ଦର ହ୍ରାସ ହୋଇଯିବ, ସେଥିପାଇଁ ସେମାନେ ଲାଭ ପାଇଁ ସୁନା ଏବଂ ରୂପା ବହୁ ପରିମାଣରେ ବିକ୍ରି କରିଦେଇଛନ୍ତି। ଏଇଟା ରହିଲା ପ୍ରଫିଟ୍ ବୁକିଂରେ। ଆମଦାନୀ ଶୁଳ୍କ କଥା ଯଦି କହିବା, ବଜେଟ୍ରେ ସୁନା ଏବଂ ରୂପା ଉପରୁ ଆମଦାନୀ ଶୁଳ୍କ ହ୍ରାସ ହେବା ନେଇକି ବହୁତ ଅଧିକ ଚର୍ଚ୍ଚା କରାଯାଉଥିଲା, ଯାହାର ପ୍ରଭାବ ପଡ଼ିଲା ସିଧାସଳଖ ଏହାର ରେଟ୍ ଉପରେ। ଏବଂ ଯେଉଁ ଚର୍ଚ୍ଚା ଆମଦାନୀକୁ ନେଇ କରାଯାଉଥିଲା, ଆମଦାନୀ ଶୁଳ୍କ ହ୍ରାସ ହେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାର ପ୍ରଭାବ ସିଧାସଳଖ ପଡ଼ିଲା ରେଟ୍ ଉପରେ। ଅନ୍ତର୍ଜାତୀୟ ପ୍ରଭାବ, ବିଶ୍ୱ ବଜାରରେ ଡଲାରର ସ୍ଥିତି ମଜବୁତ ହେବା ଏବଂ ଅନ୍ୟପକ୍ଷରେ କେତେଗୁଡ଼ିଏ ମାର୍ଜିନ୍ ହାଇକ୍ ଅଛି, ତାର ପ୍ରଭାବ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ମଧ୍ୟ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନା ରୂପାର ଦର ହ୍ରାସ ହୋଇଥିବା ନଜରକୁ ଆସିଲା। ଏବଂ ଯଦି 3 ନମ୍ବର ପଏଣ୍ଟକୁ ଆପଣଙ୍କୁ ଦେଖେଇବି, ଓଡ଼ିଶା ବଜାର ଉପରେ ଏହାର କେମିତି କ'ଣ ପ୍ରଭାବ ରହିଲା, ବିଶ୍ୱ ସ୍ତରରେ ଆପଣ ଦେଖିଲେ, ତା ସହିତ ଭାରତରେ କେମିତି କ'ଣ ପରିପ୍ରେକ୍ଷୀ ରହିଛି ଏବଂ ଅନ୍ୟପକ୍ଷରେ ଦେଖୁଛନ୍ତି ଆପଣ ଓଡ଼ିଶା ବଜାର ଉପରେ ଏହାର କ'ଣ କେମିତି ପ୍ରଭାବ ରହିଲା। ଭୁବନେଶ୍ୱରରେ ସୁନା ଏବଂ ରୂପା ଦର ଉପରେ ଯେତେବେଳେ ଆମେ ଆନାଲିସିସ୍ କରୁଛେ, ଭୁବନେଶ୍ୱରରେ ସୁନା ଦର 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ପ୍ରାୟ 8,000ରୁ ଅଧିକ କମିଥିବା ନଜରକୁ ଆସିଲା। ଠିକ୍ ସେମିତି 22 କ୍ୟାରେଟ୍ ସୁନା ଯଦି କଥା କହିବା, 22 କ୍ୟାରେଟ୍ ସୁନା ଦର ମଧ୍ୟ ଆଶାନୁରୂପ ଖସିଥିବା ନଜରକୁ ଆସିଛି, ଯାହାକି ଆଶ୍ୱସ୍ତି ଦେଇଦେଇଛି ସେଇ ଗ୍ରାହକମାନଙ୍କୁ, ଆଶ୍ୱସ୍ତି ଦେଇଛି ସେଇ ବ୍ୟବସାୟୀମାନଙ୍କୁ, ସେମାନଙ୍କର ସୁନା ବିକ୍ରି ହେବା ନେଇ, ରୂପା ବିକ୍ରି ହେବା ନେଇ ଏବଂ ଅନ୍ୟପକ୍ଷରେ ଗ୍ରାହକମାନେ ମଧ୍ୟ କିଣିପାରିବେ, ସେଥିପାଇଁ ସେମାନଙ୍କର ସାମୟିକ ସନ୍ତୁଷ୍ଟି ସେମାନେ ମଧ୍ୟ ଲାଭ କରିଛନ୍ତି। ଅନ୍ୟପକ୍ଷରେ ଯେଉଁଭଳି ଭାବରେ ରୂପା ଦର, ଭୁବନେଶ୍ୱର ରୂପା ଦର ଯଦି ଆପଣ ଦେଖିବେ, ଓଡ଼ିଶା ବଜାରରେ ରୂପା ବ୍ୟାପକ ଭାବରେ ମଧ୍ୟ ହ୍ରାସ ପାଇଛି। କିଲୋଗ୍ରାମ ପିଛା ଏହି ହ୍ରାସ ସେଇ ଆଶ୍ୱସ୍ତି ଦେଇଛି ଲୋକମାନଙ୍କୁ, ଯେଉଁମାନେ ଗ୍ରାହକ ସାଜି, ଯେଉଁମାନେ ପର୍ବପର୍ବାଣୀ କିମ୍ବା କାହାକୁ ଗିଫ୍ଟ ଆକାରରେ ଦେବା ପାଇଁ ରୂପା ବହୁଳ ମାତ୍ରାରେ ପରଚେସ୍ କରୁଥିଲେ, ସେମାନଙ୍କୁ ମଧ୍ୟ ସାମୟିକ ଆଶ୍ୱସ୍ତି ଦେଇଛି, ଯେହେତୁ ରୂପା କେଜି ପିଛା ରେଟ୍ କମିଥିବା ନଜରକୁ ଆସିଛି। ଏବଂ ଏସବୁ ଭିତରେ ଫୋର୍ଥ ପଏଣ୍ଟ ଉପରେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେଇଦେଉଛି, ନିବେଶକ ଏବଂ ଗ୍ରାହକଙ୍କ ପାଇଁ କ'ଣ ଏଥର ସୂଚନା ଆସୁଛି। ଯେହେତୁ ସୁନା ଏବଂ ରୂପା ଦର ହ୍ରାସ ପାଇଛି, ସେଇ ଗ୍ରାହକମାନେ ଖୁସି ବ୍ୟକ୍ତ କରିଛନ୍ତି, ସେଇ ନିବେଶକମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଅନ୍ୟପକ୍ଷରେ ସେମାନଙ୍କ ପାଇଁ କିଣିବାର ସୁଯୋଗ ଗୋଟେ ସୃଷ୍ଟି ହୋଇଛି ଏବଂ ଭବିଷ୍ୟତର ଆଶା ମଧ୍ୟ ସାମ୍ନାକୁ ଆସିଛି। କ'ଣ ଯେହେତୁ ବିବାହ ଋତୁ ପୂର୍ବରୁ ଦର କମିବା, ଏଇଟା ଗୋଟେ ସାଧାରଣରେ ଗୋଟେ କନସେପ୍ଟ ରହିଛି କି ବାହାଘର ସମୟରେ ଯଦି ଦର ବଢ଼ିଲା ତାହେଲେ ସେମାନେ ଏତେ ମାତ୍ରାରେ ସୁନା କିଣିପାରିବେ ନାହିଁ କିମ୍ବା ରୂପା ଅଳଙ୍କାର କିଣିପାରିବେ ନାହିଁ। ଯଦି ବିବାହ ଋତୁ ପୂର୍ବରୁ ସୁନା ଏବଂ ରୂପାର ଦର ହ୍ରାସ ହେଲା, ତାହେଲେ ସେମାନେ ତାଙ୍କ ଆଶାନୁରୂପ ଅଳଙ୍କାର କିଣିପାରିବେ କିମ୍ବା ପର୍ବପର୍ବାଣୀ ସମୟରେ କାହାକୁ ଗିଫ୍ଟ ମଧ୍ୟ ଦେଇପାରିବେ। ସେଥିପାଇଁ ଗୋଟେ ଭଲ ସୁଯୋଗ ରହୁଛି ଗ୍ରାହକ ଏବଂ ନିବେଶକଙ୍କ ପାଇଁ, ଯଦି ଏହି ସମୟରେ ସୁନା ଏବଂ ରୂପାର ଦର ହ୍ରାସ ହେଉଛି। ଦ୍ୱିତୀୟ ପଏଣ୍ଟ, ଭବିଷ୍ୟତ ଆଶା। ଭବିଷ୍ୟତ ଆଶା କ'ଣ? ବଜେଟ୍ ପରବର୍ତ୍ତୀ ସମୟରେ ଯଦି ବଜାର କିଛି ଦିନ ପର୍ଯ୍ୟନ୍ତ ଏମିତି ଅସ୍ଥିରତା ରହେ କିମ୍ବା ଯଦି ଏମିତି କଣ୍ଟିନ୍ୟୁ ଲାଗି ରହେ, ତାହେଲେ ଦୀର୍ଘକାଳୀନ ଭାବରେ ସୁନା ଗୋଟେ ସୁରକ୍ଷିତ ନିବେଶର ମାଧ୍ୟମ ହିସାବରେ ମଧ୍ୟ ପରିଗଣିତ ହୋଇପାରିବ। ସୁନାକୁ ଆମେ ଇନଭେଷ୍ଟମେଣ୍ଟର ପ୍ରମୁଖ ମାଧ୍ୟମ ହିସାବରେ ବର୍ତ୍ତମାନ ପରିଗଣିତ କରୁଛେ, କିନ୍ତୁ ଏଇ କିଛି ଦିନ ଭିତରେ ରୂପାର ଯେଉଁପରି ଭାବରେ ଦର ବୃଦ୍ଧି ସାମ୍ନାକୁ ଆସିଥିଲା, 4 ଲକ୍ଷରୁ ଅଧିକ ଟଙ୍କା ଗୋଟେ କିଲୋଗ୍ରାମ ରୂପାର ମୂଲ୍ୟ ରହିଥିଲା, ତାହାକୁ ମଧ୍ୟ ନିବେଶର ପ୍ରମୁଖ ମାଧ୍ୟମ ହିସାବରେ ଧରାଯାଉଥିଲା। କିନ୍ତୁ ସୁନା ଏବଂ ରୂପାର ଦର ହ୍ରାସ ବର୍ତ୍ତମାନ ଭବିଷ୍ୟତର ଆଶା ଉଜ୍ଜଳ କରିଛି। ଯେହେତୁ କେବଳ ରୂପାର ଦର ହ୍ରାସ ହେଲେ କେବଳ ଗ୍ରାହକମାନେ ଉପକୃତ ହେବେ ତା ନୁହେଁ, ଏହା ପରବର୍ତ୍ତୀ ସମୟରେ ସୁନାକୁ ସେଇ ଭଲ ନିବେଶର ଗୋଟେ ପ୍ରମୁଖ ମାଧ୍ୟମ ହିସାବରେ ପରିଗଣିତ କରାଯାଇପାରିବ। ଆଗାମୀ ସମୟରେ ମଧ୍ୟ ଯେମିତି ପୂର୍ବରୁ ଚାଲୁଥିଲା, ଠିକ୍ ସେମିତି ଆଗାମୀ ସମୟରେ ମଧ୍ୟ ନିବେଶକମାନେ ୟାକୁ ଗୋଟେ ପ୍ରମୁଖ ମାଧ୍ୟମ ହିସାବରେ ପରିଗଣିତ କରିପାରିବେ। ଏମିତି କିଛି ବଜାରର ହାଲ ଅଛି ଏବଂ ଏକଥା କୁହାଯାଉଛି କି ଆଜି ଯେହେତୁ ବଜେଟ୍ ଉପସ୍ଥାପନ ହୋଇଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା, ଆଜି ଯେମିତି ଭାବରେ ଅଳ୍ପ ସମୟ ପାଇଁ ବଜାର ଖୋଲିଛି, ତା ଭିତରେ ଏମିତି କିଛି ନଜରକୁ ଆସିଛି, ସୁନା ଏବଂ ରୂପାର ଦର ହ୍ରାସ ପାଇଥିବା ନଜରକୁ ଆସିଛି। ଏକଥାକୁ ନେଇକି ବର୍ତ୍ତମାନ ସମସ୍ତେ ପୂର୍ବାନୁମାନ କରିବା ଆରମ୍ଭ କଲେଣି, ଆଶା ମଧ୍ୟ ସଞ୍ଚାର ହେଲାଣି ସେମାନଙ୍କ ଭିତରେ କି ଆସନ୍ତାକାଲି ଯେତେବେଳେ ଫୁଲ୍ ଫେଜ୍ରେ ମାର୍କେଟ ଖୋଲିବ, ସୋମବାର ଯେହେତୁ ମାର୍କେଟ ଫୁଲ୍ ଫେଜ୍ରେ ଚାଲିବ, ସେଥିପାଇଁ ହୁଏତ ସୁନା ଏବଂ ରୂପା ଦରରେ ଆଉ କିଛି ହ୍ରାସ ମଧ୍ୟ ପରିଲକ୍ଷିତ ହୋଇପାରେ।